ଗୁଣ୍ଡୁଡ଼ି ଗ୍ରାମ ପଞ୍ଚାୟତରେ ପ୍ରବଳ ପରିମାଣରେ ଯୋଗାଣ ସହାୟକ ଦୁର୍ନୀତି କରୁଅଛି। ତାର ମେମୋରାଣ୍ଡମ୍ ଆମେ BDO ସାର୍ଙ୍କୁ ଦେଇଛୁ। ସେ କହିଲେ 7 ଦିନ ଭିତରେ ଏହାର ତଦାରଖ କରିକି, ଇନକ୍ୱାରି କରିକି ତାର ରିପୋର୍ଟ ସେ ନେବେ ଏବଂ 7 ଦିନ ପରେ ଯଦି ଏହା ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ 8 ଦିନ ବେଳକୁ ଆମେ ପଞ୍ଚାୟତ ଅଫିସରେ ତାଲା ପକାଇବୁ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଗ୍ରାମ ପଞ୍ଚାୟତର ସମସ୍ତ ସ୍ଥାୟୀ ବାସିନ୍ଦା ଆସିକି ଘେରାଉ କରିବୁ। ଯୋଗାଣ ସହାୟକ ହେଉଛି ଆମ ଗୁଣ୍ଡୁଡ଼ି ଗ୍ରାମ ପଞ୍ଚାୟତର ବା ଗୁଣ୍ଡୁଡ଼ି ଗ୍ରାମର ଉମାକାନ୍ତ ମହାନ୍ତ। ସେ ନିଜର କର୍ତ୍ତବ୍ୟ PDF ଚାଉଳ ହିତାଧିକାରୀମାନଙ୍କୁ ଦେବା ପରିବର୍ତ୍ତେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା, ବିକଳାଙ୍ଗ ଭତ୍ତା ବାଣ୍ଟିବା, କାହାର ଘର ହେବ ତାର ଜିଓ ଟ୍ୟାଗ୍ କରିବା, ଘର କାହାର ସରିଲା ତାର ଜିଓ ଟ୍ୟାଗ୍ କରିବା, ତାର ନିଜର କାମ ନ କରିକି ସେ ଅଲଗା PO GRS ସାର୍ଙ୍କର କାମ କରୁଛନ୍ତି। ଏବଂ GRS ସାର୍ଙ୍କୁ କହିଲେ ବି ସେ କହୁଛନ୍ତି ନା, ଉମାକାନ୍ତ ମହାନ୍ତ ଯିବ ଜିଓ ଟ୍ୟାଗ୍ କରିବା ପାଇଁ। ତାହେଲେ ସେ ସରକାରୀ ଚାଉଳ ବାଣ୍ଟିବା ପାଇଁ ରହିଛନ୍ତି ନା ଅଲଗା କାମ କରିବା ପାଇଁ ସେ ରହିଛନ୍ତି? ଏବଂ ବର୍ତ୍ତମାନ ସୁଦ୍ଧା ଯଦି ତଦାରଖ କରାଯାଏ, ଗ୍ରାମ ପଞ୍ଚାୟତର ସମସ୍ତ ପ୍ରକାର କାଗଜପତ୍ର, ଖାତାପତ୍ର ତା ଘରେ ଅଛି ଏବଂ ତା ପାଖରେ ଗ୍ରାମ ପଞ୍ଚାୟତର ଚାବି କାଠି ମଧ୍ୟ ଅଛି। କୌଣସି ଅଫିସର ଜଣେ ଗଲେ ଆଗେ ଯୋଗାଣ ସହାୟକକୁ ଡାକ, ତାପରେ ଗେଟ୍ର ତାଲା ଖୋଲାଯିବ। ତେଣୁ ଏହା ହିଁ ମୋର ଅନୁରୋଧ, ଯଥାଶୀଘ୍ର ଏହା ପ୍ରତି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବାଧ୍ୟ ହେବୁ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ।
ଆମର ଯୋଗାଣ ସହାୟକ ସେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛି, ତ ତାର ଘରଟା କେମିତି ଛାତ ନ ପକେଇକି ସେ ଫାଇନାଲ୍ ବିଲ୍ ପାଇଗଲା, ଏଇଟା ହେଉଛି କଥା, ଜାଣିଲେ ନା? ଆଉ ମୋର ନୂଆ ଲିଷ୍ଟରେ 1 ନମ୍ବରରେ ନାମ ଥିଲା, କିନ୍ତୁ ମୋର ନାମକୁ କାଟି ଦିଆହେଇଛି। ଆଉ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ଆଉ ହେଇପାରିଲାନି। ତ କି ହିସାବରେ ଘରଟା ମୋର କାଟିଦେଲେ ସେଟା ମୁଁ ବୁଝିପାରୁନି। ଆମର ଦାବି ଏଇଆ ରହୁଛି ଯେ ସେ ଯୋଗାଣ ସହାୟକ ଆମର ପଞ୍ଚାୟତରେ ନ ରହୁ, ସେ ବହୁତ ଦୁର୍ନୀତି କରୁଛି। ଦୁଇରେ ଆମର ଯେଉଁମାନେ ହିତାଧିକାରୀ ଘର ପାଇନୁ, ସେଟା ଭଲସେ ଆଉ ଥରେ ସର୍ଭେ କରତେ ଆସୁନ ଆମ ଘରକୁ। ଆକ୍ଚୁଆଲି ଆମେ ପାଇବାର ଅଧିକାରୀ କି ନାହିଁ, ସେଟା ଆମେ ଜାଣିବା ଦରକାର।